ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କାର୍ତ୍ତିକ ମାସ ସୋମବାରର ସ୍ପେଶାଲ ହବିଷ ଡାଲମା। ଏଇଟା ଯେହେତୁ ଏକଦମ ଶୁଦ୍ଧ ସାତ୍ବିକ ଆକାରରେ ବନାଯାଏ, ସେଥିପାଇଁ ଦେହ ପାଇଁ ଏଇଟା ବହୁତ ଭଲ। ଏବଂ ଏଇଟା କାର୍ତ୍ତିକ ମାସର ସୋମବାର ବା କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ସେମାନେ ଏଇ ଡାଲମା ପ୍ରସ୍ତୁତ କରିଥାନ୍ତି। ଏବଂ ମୁଁ ଆଜି ଯେଉଁ ଷ୍ଟାଇଲରେ କାର୍ତ୍ତିକ ହବିଷ ଡାଲମା ପ୍ରସ୍ତୁତ କରୁଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆମେ କରିବା କାର୍ତ୍ତିକ ମାସର ହବିଷ ଡାଲମା। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପିର ଇନଗ୍ରେଡିଏଣ୍ଟସ୍ ବିଷୟରେ ଚାଲନ୍ତୁ ଜାଣିବା। ଆଜି ଆମେ ଯେଉଁ ହବିଷ ଡାଲମା ବନାଉଛନ୍ତି, ତାର ଇନଗ୍ରେଡିଏଣ୍ଟସ୍, ମୂଳ ଇନଗ୍ରେଡିଏଣ୍ଟସ୍ ହେଲା ମୁଗ। ଏଇଟା ମୁଗରେ କରାହୁଏ ହବିଷ ଡାଲମାଟା। ଆଉ ତାପରେ ହେଲା ୟାର ମୁଁ ନେଇଛି ଏଠି କଦଳୀ, ଦିଟା କଦଳୀ ନେଇଛି। ଏଟାକୁ କାଟିକିରି ଏମିତି ଟିକେ ପାଣିରେ ପକେଇ ଦେଇଛି ନା, ନହେଲେ ଏଇଟାର କଳା ପଡିଯିବ, ସେଥିପାଇଁ ମୁଁ ତାକୁ ପାଣିରେ ପକେଇକି ରଖିଛି। ତାପରେ ମୁଁ ନେଇଛି ଗୋଟେ କପ୍ ନେଇଛି ସାରୁ, କାଟିକିରି ତାକୁ ଧୋଇକିରି ରଖିଛି ଏଠି। ଆଉ ତାପରେ କିଛି ନଡ଼ିଆ କୋରା ନେଇଛି ଡାଲମାରେ ପକେଇବା ପାଇଁ। ଆଉ ୟାର ଟେଷ୍ଟ ବଢିବା ପାଇଁ ମୁଁ ନେଇଛି କିଛି ଓଉ। ଓଉକୁ ମୁଁ କାଟିକିରି ଏମିତି ଟିକେ ଛେଚି ଦେଇଛି। ତାପରେ ଏଇଟା ଆବଶ୍ୟକ ମୁତାବକ ନେଇଛି ଲୁଣ। ତାପରେ ତାର ଆଉ ଟିକେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ନେଇଛି ଅଦା ଛେଚା। ଆଉ ଏଇଟା ଟିକେ ବଘାରିବା ପାଇଁ ଏଇଟା ମୁଁ ନେଇଛି ଟିକେ ଜିରା ଆଉ ଶୁଦ୍ଧ ଦେଶୀ ଘିଅ। ତାହେଲେ ଚାଲନ୍ତୁ, ଆମେ ତ ଇନଗ୍ରେଡିଏଣ୍ଟସ୍ ବିଷୟରେ ଜାଣିଲେ, ଚାଲନ୍ତୁ ଆମେ ତାହେଲେ ଏବେ ଡାଲମା କେମିତି ହୁଏ ପ୍ରସ୍ତୁତ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଡାଲମା ବନେଇବା ଆରମ୍ଭ କରିବା। ଏଇଟା ମୁଁ ଡାଲମା ବନେଇବା ପାଇଁ ମୁଁ ଏଠି 2 କପ୍ରୁ 2.5 କପ୍ ପାଣି ଦେଇକି ମୁଁ ଏବେ ବସେଇ ଦେଇଛି। ପାଣିଟା ଦେଖନ୍ତୁ, ପାଣିଟା ଟିକେ ଗରମ ହେଇଗଲାଣି। ଆମେ ଯୋଉ ମୁଗ ଡାଲିକୁ ନେଇଥିଲେ, ମୁଗ ଡାଲିକି ଧୋଇକି ମୁଁ ଏବେ ଆଧିରେ ଦେଇ ଦଉଛି। ମୁଗ ଡାଲିଟା ଟିକେ ଫୁଟି ଆସିଲେ ତାପରେ ଆମେ ଯୋଉ ସାରୁ ଆଉ କଦଳୀ ରଖିଥିଲେ, ତାକୁ ଆମେ ଏଥିରେ ଦେଇଦେବା। ମୁଗ ଡାଲିଟା ପାଇଁ ଫୁଟି ଆସିଲେ ଆମେ ତା ଦେହରେ ପରିବା ଯୋଉ ରଖିଥିଲେ, ସାରୁ ଆଉ କଦଳୀ, ତାକୁ ଦେଇଦେବା। ବର୍ତ୍ତମାନ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଏବେ ଦେଖିବା, ଆମର ଡାଲି ଟିକେ ଫୁଟି ଆସିଲାଣି। ତାପରେ ଆମେ ଯୋଉ ସାରୁ କଦଳୀ ରଖିଥିଲେ, ଏ କଦଳୀକି ଆମେ ଯୋଉ ପାଣିରେ ପକେଇକି ରଖିଥିଲେ, ବର୍ତ୍ତମାନ ଏଥିରେ ସେଇଟା ଦେଇଦେବା। ଏବଂ ସାରୁକୁ କାଟିକି ଆମେ ଯୋଉ ଧୋଇକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା। ଆବଶ୍ୟକ ମୁତାବକ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଟିକେ ଘାଣ୍ଟି ଦେଇକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଏଇଟା 5ରୁ 7 ମିନିଟ୍ ଭିତରେ ଏଇଟା ଟିକେ ସିଝି ଆସିଲେ ଆମେ ଯୋଉ ତାପରେ ଓଉ ରଖିଛନ୍ତି କାଟିକି, ତାପରେ ଦବା। ବର୍ତ୍ତମାନ ଆକୁ ସିଝିବା ପାଇଁ ଛାଡ଼ିବା। 7 ମିନିଟ୍ ପରେ ଦେଖିବା ଏଇଟା କେତେ ଦୂର ସିଝିଛି। ଏବେ ତ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଦେଖିବା ଆମ ଡାଲମା କେତେ ଦୂର ସିଝିଛି। ଦେଖନ୍ତୁ, ଏବେ ସାରୁ କଦଳୀ ସବୁ ପ୍ରାୟ 80% ସିଝିଗଲାଣି। ଏବେ ଆମେ ୟା ଦେହରେ ଯୋଉ ଓଉ ନେଇଥିଲେ କାଟିକିରି, ଏଇ ଓଉକୁ ପକେଇଦେବା। ଯେହେତୁ କାର୍ତ୍ତିକ ମାସରେ ଆଉ କୌଣସି ଜିନିଷ ଖିଆଯାଏନି, ଏଇ ଯୋଉମାନେ ହବିଷ କରନ୍ତି ସେଇଟା କେବଳ ସେମାନେ ଏଥିରେ ଓଉ, ଟମାଟୋ ଇତ୍ୟାଦି ଏଗୁଡ଼ାକର ଖିଆଯାଏନି, ସେଥିପାଇଁ ଏଇ ହବିଷ ଡାଲମାରେ ଓଉଟା ପକାଯାଏ। ଆମେ ଏବେ ଓଉଟା ପକେଇଦେଲେ, ତାପରେ ଯୋଉ ନଡ଼ିଆ ରଖିଛନ୍ତି, ଆମେ ନଡ଼ିଆକୁ ମଧ୍ୟ ଦେଇଦେବା। ନଡ଼ିଆ ପକେଇଦେବା। ତାପରେ ତାକୁ ଏକାଠି ଘାଣ୍ଟି ଦେଇକି ତାକୁ ସିମରେ ଆଉ 5 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଯୋଉ ଅଦା କୋରା ରଖିଥିଲେ, ତାକୁ ଅଦା କୋରା ଦେଇ ଦେଇକି ତାକୁ ଟିକେ ଘିଅରେ ବଘାରିଦେବା। ଏବେ ତ 5 ମିନିଟ୍ ହେଇଗଲାଣି। ଆମେ ଆକୁ ସିମ୍ ଜଳରେ ଯୋଉ 5 ମିନିଟ୍ ପାଇଁ ଛାଡ଼ିଥିଲେ, ଏବେ ଦେଖିବା ଏଇଟା ନଡ଼ିଆ ଆଉ ଯୋଉ ଓଉ ମିଶେଇଥିଲେ, ଏଇଟା ପୁରା ଭଲ ଭାବେ ମିଶିଗଲାଣି। ତା ଦେହରେ ଆମେ ତାର ବାସ୍ନା ବଢେଇବା ପାଇଁ ଆମେ ଯୋଉ ଅଦା ଛେଚା ରଖିଥିଲେ, ଅଦା ଛେଚାକୁ ଦେଇଦେବା।
ଅଦା ଛେଚାକୁ ଦେଇକି ଆମେ ତାକୁ ଟିକେ ଘାଣ୍ଟିକି ଘୋଡ଼େଇ ଦେବା। ବର୍ତ୍ତମାନ ୟାକୁ ଏବେ ଅନ୍ୟ ଜାଗାକୁ କାଢି ଦେଇକି ତାପରେ ତାକୁ ଟିକେ ଘିଅରେ ବଘାରିବା ପାଇଁ ଏଇଟାକୁ ଅନ୍ୟ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଏବେ ତ ମୁଁ ତାକୁ ଘିଅରେ ବଘାରିକି ଘୋଡ଼େଇ ଦେଇଥିଲି। ଏବେ ଘିଅର ବାସ୍ନାରେ ଏଇ ଡାଲମାଟା ଏତେ ସୁନ୍ଦର ବାସ୍ନା ହଉଛି। ଏଇଟା କାର୍ତ୍ତିକ ମାସ ପାଇଁ ଏଇଟା ଗୋଟେ ସ୍ପେଶାଲ। ଏଇଟା କାର୍ତ୍ତିକ ମାସରେ ଖାଇଲେ ଏହାର ଦେହ ପାଇଁ ଏଇଟାର ବହୁତ ଭଲ। କେବଳ ସିଝାରେ ଏଇଟା ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର କରନ୍ତି। ଏଥିରେ କିଏ କିଏ ସବୁ ପାଳୁଅ ଆଉ କନ୍ଦମୂଳ ଏଇସବୁ ବ୍ୟବହାର କରନ୍ତି, କିନ୍ତୁ ମୁଁ ଏଇ ଷ୍ଟାଇଲରେ ବନାଏ। ଆପଣ ଏଇ ଷ୍ଟାଇଲରେ ଘରେ କେବେ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବର୍ତ୍ତମାନ ତାହେଲେ ତ ଆମର ଏବେ ହେଇଗଲା ହବିଷ ଡାଲମା। ଆମେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା, ତାପରେ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କାର୍ତ୍ତିକ ମାସର ସ୍ପେଶିଆଲ ବା ସୋମବାରର ସ୍ପେଶିଆଲ ହବିଷ ଡାଲମା। ଆକୁ ଘରେ ବନାନ୍ତୁ ଏବଂ ଏଇ ମୁଁ ଯୋଉ ଷ୍ଟାଇଲରେ ବନଉଛି, ଆପଣ ଏମିତି ଘରେ ବନେଇକି ଥରେ ଟେଷ୍ଟ କରନ୍ତୁ। କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ ଏବଂ ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।